ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଗୋଟିଏ ଲଞ୍ଚ ହେଲା ନୂଆ ଆପ୍। ସେଇ ନୂଆ ଆପ୍ର ନାମ କ'ଣ ନା ନୂଆ ଆଧାର ଆପ୍। ଆପଣଙ୍କୁ ଏଣିକି ଆଉ ଆଧାର କାର୍ଡ଼ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ବଦଳରେ ଆପଣମାନେ ଆଧାର ଆପ୍ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାର ଏଭଳି ପଦକ୍ଷେପ କାହିଁକି ନେଲେ ଆଉ ଏଇ ପଦକ୍ଷେପ ନେବା ପଛରେ କ'ଣ ଆପଣମାନଙ୍କୁ ଲାଭ ମିଳିବ, ତାପରେ ଏଇ ଯେଉଁ ନୂଆ ଆପ୍ଟି ଲଞ୍ଚ ହୋଇଛି, ଏଇ ଯେଉଁ ନୂଆ ଆପ୍ର ଆପଣମାନେ କିପରି ବ୍ୟବହାର କରିବେ, ଆପଣମାନଙ୍କୁ କ'ଣ ଲାଭ ମିଳିବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ଆଉ ମଧ୍ୟ ଏଇ ନୂଆ ଆପ୍ରେ କିଛି ଫିଚର୍ସ ଅଣାହେଇଛି, ସେ ଫିଚର୍ସ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ହେଉଛି ସୂଚନା ଆସିଛି, ଯାହାକି ଡିଜିଟାଲ ଇଣ୍ଡିଆ କେନ୍ଦ୍ରକୁ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏଣିକି ଆଧାର କାର୍ଡ଼ ବଦଳରେ ଆଧାର ଆପ୍ ମଧ୍ୟ ବ୍ୟବହାର ହେବ। କେନ୍ଦ୍ର ସରକାର ନୂଆ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା ଆଧାର କାର୍ଡ଼ର ଫଟୋକପି ଆଉ ନେବାକୁ ପଡ଼ିବ ନାହିଁ, ଏହାକୁ ଦେଖାଇବାକୁ ପଡ଼ିବ ନାହିଁ। ତାହେଲେ ଏଇ ଆପ୍ ସାହାଯ୍ୟରେ ଆପଣମାନେ ଏବେ କ'ଣ କରିପାରିବେ ନା ଆଉ ଆପଣଙ୍କୁ ସାଥିରେ ଆଧାର କାର୍ଡ଼ ଫଟୋକପି ନେବାକୁ ପଡ଼ିବ ନାହିଁ କି ଆପଣମାନଙ୍କୁ ସେଟା ଦେଖାଇବାକୁ ପଡ଼ିବ ନାହିଁ। ଏ ନେଇ ଆମର କେନ୍ଦ୍ରମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଏବେ UPI ପରି QR କୋଡ୍ ସ୍କାନ୍ କରି ଆଧାର ସହିତ ଜଡ଼ିତ ସମସ୍ତ ସେବା ପାଇପାରିବେ। ଯେମିତି ଆପଣମାନେ UPI ପରି QR କୋଡ୍ ସ୍କାନ୍ କରୁଥିଲେ, ପେମେଣ୍ଟ ଦେଉଥିଲେ, ସେଇଭଳି ଆପଣମାନେ ଆଧାରରେ ମଧ୍ୟ UPI ପରି QR କୋଡ୍ ଗୋଟେ ସ୍କାନ୍ କରିବେ ଆଉ ସମସ୍ତ ସେବା ପାଇପାରିବେ। ଏହି ଆପ୍ ଫେସ୍ ID ବ୍ୟବହାର କରି ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବ। ଏହା କେବଳ ଆଧାର ଉପଭୋକ୍ତାଙ୍କ ତଥ୍ୟକୁ ଅଧିକ ସୁରକ୍ଷିତ ରଖିବା ସହ ଠକେଇ ମାମଲା ମଧ୍ୟ ହ୍ରାସ କରିବ। ତାହେଲେ ଏଇ ଆପ୍ଟି କ'ଣ ପାଇଁ ଲଞ୍ଚ ହୋଇଛି? କାରଣ ଆପଣ ବର୍ତ୍ତମାନ ଜାଣିଥିବେ କି ବର୍ତ୍ତମାନ ଠକେଇ ବହୁତ ଆକାରରେ ହେଉଛି, ଯାହାକି ଫ୍ରଡ଼୍ ମାନେ ଆପଣମାନଙ୍କ ଟଙ୍କା ବ୍ୟାଙ୍କରୁ ନେଇଯାଉଛନ୍ତି, ଯାହାକି ଆପଣଙ୍କର ଆଧାର ଡିଟେଲ୍ସକୁ ନେଇକି। ସେଥିପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପଟି ନେଇଛନ୍ତି। ଠକେଇ ବର୍ତ୍ତମାନ କମେଇବା ପାଇଁ, ଆପଣଙ୍କ ଆଧାରର ତଥ୍ୟକୁ, ଉପଭୋକ୍ତାଙ୍କର ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଏଇଭଳି ହେଉଛି କ'ଣ ଆପ୍ଟିକୁ ଲଞ୍ଚ କରିଛନ୍ତି। ଏହା ସହିତ ଲୋକମାନଙ୍କୁ ଆଉ ଆଧାର କାର୍ଡ଼ ଧରିବା ଆଉ ଫଟୋକପି ଦେବାକୁ ପଡ଼ିବ ନାହିଁ। AI ଚାଟ୍ ଜିପିଟିରେ ଫେକ୍ ଆଧାର ହେଉଥିବାରୁ ଏହି ଫେସ୍ ଆପ୍ ଏହାକୁ ରୋକିପାରିବ। ତାହେଲେ ଯେଉଁ AI ଚାଟ୍ ଯେଉଁ ଅଛି, ସେଥିରେ କ'ଣ କରାଯାଉଛି ନା ଫେକ୍ ଆଧାର କାର୍ଡ଼ କରାଯାଉଛି, କରାହେଇକି ସେଟା ତାର ଫେକ୍ ଆଧାର କାର୍ଡ଼ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଏହା ଆପଣଙ୍କର ଫେସ୍ଟାକୁ କ'ଣ କରିବ ନା ଭେରିଫିକେସନ୍ କରିବ, ଫେସ୍କୁ ଅଥେଣ୍ଟିକେସନ୍ କରିବ। ତାପରେ ଯାଇକି ଆପଣମାନଙ୍କର ସେ ଆଧାରଟି ଜଣାପଡ଼ିବ ଯେ ଆପଣଙ୍କର ଏଇଟା ହେଉଛି ଠିକ୍ ଆଧାର କି ଭୁଲ ଆଧାର। ଆଉ ଆପଣ ମଧ୍ୟ ଠକେଇ ପାଖରୁ କ'ଣ ପାରିବେ, ଯେଉଁ ଠକେଇ ହେଉଛି ତାହା ମଧ୍ୟରୁ ମଧ୍ୟ କ'ଣ ପାଇପାରିବେ ନା ବଞ୍ଚିତ ହୋଇପାରିବେ। ଆହୁରି ମଧ୍ୟ ସେ ମଧ୍ୟ କହିଛନ୍ତି, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଏହି ଆପ୍ ବିଷୟରେ ଆହୁରି ମଧ୍ୟ କହିଛନ୍ତି, ଏବେ ଆଧାର ଯାଞ୍ଚ UPI payment ପରି ସହଜ ହୋଇଯାଇଛି। ଏହା ସହିତ ଲୋକମାନେ ଏଥିରୁ ବହୁତ ଆଶ୍ୱସ୍ତି ପାଇପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଆପ୍ ବର୍ତ୍ତମାନ ବିଟା ପରୀକ୍ଷଣରେ ଅଛି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଉପଲବ୍ଧ। ବର୍ତ୍ତମାନ କ'ଣ ହୋଇଛି ନା ଏଇଟା ବିଟା ପରୀକ୍ଷଣରେ ଅଛି, ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ। ଲଞ୍ଚ ହେବ ଖୁବ୍ ଶୀଘ୍ର, ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇଯିବ। ତାପରେ ଦେଖନ୍ତୁ, ପୁଣି କହିଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଯାହାକି ସୂଚନା କରି ପୋଷ୍ଟ କରିଛନ୍ତି, ଏହି ଆପ୍ ମାଧ୍ୟମରେ ଉପଭୋକ୍ତାମାନେ ଏବେ କେବଳ QR କୋଡ୍ ସ୍କାନ୍ କରି କିମ୍ବା ଅନୁରୋଧକାରୀ ଆପ୍ଲିକେସନ୍ ବ୍ୟବହାର କରି ଡିଜିଟାଲ ଭାବରେ ସେମାନଙ୍କର ଆଧାର ବିବରଣୀ ଯାଞ୍ଚ ଓ ସେୟାର ମଧ୍ୟ କରିପାରିବେ। ଏଥିସହ ସେମାନଙ୍କର ଗୋପନୀୟତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବେ। ସେ କହିଛନ୍ତି ଯେ ନୂତନ ସୁବିଧା ସହିତ ଲୋକମାନଙ୍କୁ ଆଧାର କିମ୍ବା କାର୍ଡ଼ର ଫଟୋକପି ସାଙ୍ଗରେ ନେବାକୁ ପଡ଼ିବ ନାହିଁ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସୁରକ୍ଷିତ, ବ୍ୟକ୍ତିଗତ ସୂଚନାର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରିବ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଲାଭପ୍ରଦାୟକ ହେବ। କାରଣ ଆପଣଙ୍କୁ ଆଉ ସାଥିରେ ଆଧାର କାର୍ଡ଼ ତାର ଫଟୋକପି ନେବାକୁ ପଡ଼ିବ ନାହିଁ। କାରଣ ଏଇଟା ହେଉଛି ଆପଣଙ୍କର ଗୋପନୀୟତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବ। ଆପଣ ହେଉଛି କ'ଣ ନା ସେଇ ଯେଉଁ ଆଧାର ଆପ୍ ସାହାଯ୍ୟରେ ଆପଣଙ୍କର ଫେସ୍ ହେଉଛି କ'ଣ ନା ଅଥେଣ୍ଟିକେସନ୍ ହୋଇକି ସେଇଟା ହେଉଛି ଆପଣଙ୍କର ଆଧାର ଡିଟେଲ୍ସ ଦେଖେଇବ। ଆପଣ ଚାହିଁଲେ ସେଇଟା ହେଉଛି ଆପଣ ଯେ ପର୍ଯ୍ୟନ୍ତ ଫେସ୍ ଦେଖେଇ ନଥିବେ, କୌଣସି ବ୍ୟକ୍ତି ଆପଣଙ୍କର ହେଉଛି ଆଧାର ଡିଟେଲ୍ସ ନେଇପାରିବେ ନାହିଁ। ତାହେଲେ ଏ ନେଇ ଆମର ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ତାପରେ ଦେଖନ୍ତୁ, ସେ ମଧ୍ୟ ଆହୁରି କିଛି କହିଛନ୍ତି, ଯଦି ଆମେ ଏଇ ନୂତନ ଆପ୍ ବିଷୟରେ କଥା ହେବା, ତେବେ ଏହି ନୂତନ ଆପ୍ କ୍ୟୁଆର୍ କୋଡ଼୍ ସ୍କାନ୍ କରି ଏବଂ ଫେସ୍ ଆଇଡି ମାଧ୍ୟମରେ ତୁରନ୍ତ ଆପଣଙ୍କର ପରିଚୟ ଯାଞ୍ଚ କରିପାରିବ। ଯେପରି ଆମେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ସମୟରେ କ୍ୟୁଆର୍ କୋଡ଼୍ ସ୍କାନ୍ କରୁ, ଆଉ ସେହିପରି ଆଧାର ଯାଞ୍ଚ ପାଇଁ ମଧ୍ୟ କ୍ୟୁଆର୍ କୋଡ଼୍ ସ୍କାନ୍ କରାଯିବ। ଯେମିତି ଆପଣମାନେ ପେମେଣ୍ଟ ସମୟରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, କ୍ୟୁଆର୍ କୋଡ଼୍ ସ୍କାନ୍ କରୁଛନ୍ତି, ସେହିଭଳି ଆଧାର ଯାଞ୍ଚ ପାଇଁ ମଧ୍ୟ ଆପଣଙ୍କର ଗୋଟେ କ୍ୟୁଆର୍ କୋଡ଼୍ ସ୍କାନ୍ କରାଯିବ। ଆଉ ଏହି ଆପ୍ ସାହାଯ୍ୟରେ ହୋଟେଲ, ବିମାନ ବନ୍ଦର, ଟ୍ରେନ୍ ଟିକେଟ୍ ଯାଞ୍ଚ ଇତ୍ୟାଦି ସ୍ଥାନରେ ଲୋକଙ୍କୁ ଆଉ ଆଧାରର ଫଟୋକପି ଦେବାକୁ ପଡ଼ିବ ନାହିଁ। ତାହେଲେ ପୂର୍ବରୁ ଯେଭଳି ଆପଣ ଗୋଟେ ଟିକେଟ୍ କାଟିବା ସମୟରେ ଆଧାର କାର୍ଡ଼ ସାଙ୍ଗରେ ନେଇକି ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ ଆଧାର ଫଟୋକପି ନେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ଏହି ଆପ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କ ସୂଚନା କେବଳ ଆପଣଙ୍କ ସମ୍ମତିରେ ସେୟାର କରାଯିବ। ଏଥିସହିତ ଜାଣି ରଖନ୍ତୁ ଏହି ଆପ୍ର 10ଟି ଫିଚର୍ସ ବିଷୟରେ। ଏହି ଆପ୍ର ମଧ୍ୟ 10ଟି ଫିଚର୍ସ ଅଛି। ସେଇ 10ଟି ଫିଚର୍ସ ମଧ୍ୟ ଜାଣି ରଖନ୍ତୁ। ବ୍ୟବହାରକାରୀମାନେ ଏହା କେବଳ ଆବଶ୍ୟକ ସୂଚନା ନିଜ ଇଚ୍ଛା ଅନୁଯାୟୀ ସେୟାର କରିପାରିବେ, ଯାହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। ତାହେଲେ ସେ କ'ଣ କହିଲେ? ଯେଉଁମାନେ ନିଜେ ଚାହିଁବେ, ନିଜ ଇଚ୍ଛା ଅନୁଯାୟୀ ସେୟାର କରିପାରିବେ, ନଚେତ୍ ଆପଣଙ୍କର ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ, କେହି ସେୟାର କରିପାରିବେ ନାହିଁ। ତାପରେ ଦୁଇରେ ହେଉଛି, ଯେପରି ୟୁପିଆଇ ପେମେଣ୍ଟରେ କ୍ୟୁଆର୍ କୋଡ଼୍ ସ୍କାନ୍ କରାଯାଉଛି, ସେହିଭଳି ଆପଣଙ୍କର ମଧ୍ୟ କ'ଣ ହେବ ନା ଆଧାର ଯାଞ୍ଚ ହେବ ଏବଂ ସମାନ ସହଜ ହେବ। ତାପରେ ନେକ୍ସଟରେ, ଏବେ ଆଧାରରେ ଫଟୋକପି କିମ୍ବା ସ୍କାନ୍ କରିବାର କୌଣସି ଆବଶ୍ୟକତା ନାହିଁ। ତାହେଲେ ସେ କ'ଣ କହିଲେ ନା ହେଉଛି ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆଉ ଆଧାରରେ ଆପଣଙ୍କୁ ଫଟୋକପି ଯାଞ୍ଚ କରିବାକୁ ପଡ଼ିବ ନାହିଁ। ତାପରେ 4 ନମ୍ବର ପଏଣ୍ଟ ଦେଖ ଯେ ମୋବାଇଲ ଆପ୍ରେ ଫେସ୍ ରିକଗ୍ନାଇଜ୍ ମାଧ୍ୟମରେ ଲଗ୍ଇନ୍ କରାଯିବ, ଯାଞ୍ଚର ସୁବିଧା ଅଛି, ଯାହା ସୁରକ୍ଷାକୁ ଆହୁରି ବୃଦ୍ଧି କରିବ। ତାପରେ ନେକ୍ସଟରେ, ଏବେ ହୋଟେଲ, ଦୋକାନ କିମ୍ବା ଯାତ୍ରା ଚେକପୋଷ୍ଟରେ ଆଧାରର କପି ପ୍ରଦାନ କରିବାର ଆବଶ୍ୟକତା ରହିବ ନାହିଁ। ତାପରେ 6 ନମ୍ବର ହେଲା, 100% ପ୍ରକ୍ରିୟା ଡିଜିଟାଲ ଏବଂ ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ ସମ୍ବନ୍ଧୀୟ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା ମଧ୍ୟ ହ୍ରାସ ପାଇବ। 8 ନମ୍ବର ପଏଣ୍ଟ ହେଲା, ଆଧାର ସୂଚନା ସହିତ କୌଣସି ପ୍ରକାର ହେରଫେର ହେବ ନାହିଁ କିମ୍ବା କୌଣସି ପ୍ରକାର ଠକେଇ ମଧ୍ୟ ଏତେ ସମ୍ଭବ ନୁହଁ। ଆଧାର ଯାଞ୍ଚ ବହୁତ କମ୍ ସମୟ ହେବ ଏବଂ ସହଜ ଉପାୟରେ କରାଯାଇପାରିବ। ପୁରୁଣା ପଦ୍ଧତି ତୁଳନାରେ ଏଥିରେ ଉପଭୋକ୍ତା ଗୋପନୀୟତା ଅଧିକ ମଜବୁତ ପାଇପାରିବେ। ତାହେଲେ ଆପଣମାନେ ଏଇ ଯେଉଁ ଆଧାର ଆପ୍ଟି କ'ଣ, ଏହାର ବ୍ୟବହାର କିପରି କରିବେ, ତାପରେ ଏଇ ଯେଉଁ ଆଧାର ଆପ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କ'ଣ ସବୁ ଲାଭ ରହିଛି, ଯାହାକି କେନ୍ଦ୍ର ସରକାର ନିଜେ ସୂଚନା ଦେଇଛନ୍ତି, ଆପଣ ଡିଟେଲ୍ସରେ ଜାଣିଲେ, ଯାହାକି ଆପଣମାନଙ୍କୁ ଆଉ ସାଥିରେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ। କାହିଁକି ନା ଏବେ ଆଧାର ଆପ୍ ଲଞ୍ଚ ହୋଇଯିବ, ଯାହାକି ଏ ବର୍ତ୍ତମାନ ବିଟା ପରୀକ୍ଷଣ ଚାଲିଛି। ତାପରେ ଆପଣଙ୍କର ଏଇ ଆପ୍ଟି ଲଞ୍ଚ ହୋଇଯିବ, ଯାହାଫଳରେ କି ଆପଣ ଯେତେବେଳେ ହୋଟେଲ କିମ୍ବା ଯିବେ ବୁକିଂ କରିବା ପାଇଁ କିମ୍ବା କୌଣସି ଅନ୍ୟ କୌଣସି ଅନୁଷ୍ଠାନ, ଯେମିତିକି ଟିକେଟ୍ ବୁକିଂ, ସବୁ କ୍ଷେତ୍ରରେ ଆପଣ ସେଇ ଆଧାର ଆପ୍ ବ୍ୟବହାର କରିପାରିବେ, ଯାହାକି ସେଇଟା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ସେଇ ଆପ୍ଟିକୁ ବ୍ୟବହାର କରିପାରିବେ ଆଉ ଆପଣଙ୍କର ବ୍ୟକ୍ତିଗତ ସୂଚନା ଆପଣ ନଦେଲା ପର୍ଯ୍ୟନ୍ତ କେହି ନେଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଡିଟେଲ୍ସ ସବୁ ଜାଣିଲେ ଯେ ଆପଣଙ୍କର ଆଧାର ଆପ୍ଟି କ'ଣ। ଆପଣ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବା ଦରକାର ଏଇ ଆପ୍ଟି ଆକ୍ଚୁଆଲି କ'ଣ। ତେବେ ଦର୍ଶକ ବନ୍ଧୁ, ରହିଲି। ନେକ୍ସଟ ଭିଡ଼ିଓରେ ଆଉ କିଛି ନୋଟିଫିକେସନ୍ ନେଇକି ଆସିବି। ଜୟ ଜଗନ୍ନାଥ।